ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ଆମ ଦେଶର ଭାଗ୍ୟ ବିଧାତା, ଦେଶର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଆଜି ଦିନରେ ଅକ୍ଟୋବର 2 ତାରିଖରେ ହୋଇଥିଲା। ତତ୍ସଙ୍ଗେ ସଙ୍ଗେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଆଜି ଜନ୍ମଦିନ। ଏହି ଜନ୍ମଦିନକୁ ମନେ ପକାଇ ମୁଁ ଶ୍ରୀ କାଳୀଚରଣ ନାୟକ ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ମାଧ୍ୟମରେ ଗଭୀର ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆମ ଭାରତବର୍ଷର ଉତ୍ତରୋତ୍ତର ଉନ୍ନତି ପାଇଁ ଏବଂ ଦେଶ ଶକ୍ତିଶାଳୀ ହେବା ପାଇଁ ସମସ୍ତ ଭାରତୀୟଙ୍କୁ ସଚେତନ ହେବାକୁ ମଧ୍ୟ ଅନୁରୋଧ ଜଣାଉଛି। ଏହି ଅବସରରେ ଓଡ଼ିଶାର ପୁରାତନ ସହର ବ୍ରହ୍ମପୁର ମହାନଗର ନିଗମର ଶୁଭକାମନା କରୁଛି। ବ୍ରହ୍ମପୁର ମହାନଗର ନିଗମ ଗଠନ ହେବା ପରେ ଏହାର ବର୍ଦ୍ଧିତ ବିକାଶରେ ମନ୍ଥର ହେଉଥିବା ମନେହୁଏ। ବ୍ରହ୍ମପୁର ମହାନଗର ନିଗମର ବିକାଶ ପାଇଁ ଅର୍ଥ ବ୍ୟୟ ବରାଦ ହେଉଛି। କେନ୍ଦ୍ର ସରକାରଙ୍କ ପାଣ୍ଠି, ରାଜ୍ୟ ସରକାରଙ୍କ ପାଣ୍ଠି ବିନିଯୋଗ ହେଉଛି, କିନ୍ତୁ ଏହାର ପରିଚାଳନା ଭାର ଯେଉଁମାନେ ନେଇଛନ୍ତି, ବ୍ରହ୍ମପୁର ମହାନଗରର ବର୍ଦ୍ଧିତ ଚିନ୍ତାଧାରା ବଦଳରେ କେବଳ ସେହି ପୁରୁଣା ବ୍ରହ୍ମପୁର ମ୍ୟୁନିସିପାଲିଟି ସହର ଏରିଆ ମଧ୍ୟରେ ସୀମିତ ରହୁଛି। ଏରିଆର ଉନ୍ନତି ପାଇଁ ଧ୍ୟାନ ଦେଉଛନ୍ତି ଏବଂ ଏହାର ଏକ୍ସଟେନସନ୍ କିପରି ହୋଇପାରିବ ସେଥିପ୍ରତି ଧ୍ୟାନ ଦେବାରେ ବିଳମ୍ବ ଘଟୁଛି, ଯାହାକି ଆଗରୁ ଧୀରେ ଧୀରେ ବ୍ରହ୍ମପୁର ମ୍ୟୁନିସିପାଲିଟିର ଉନ୍ନତି ହୋଇସାରିଛି। ବର୍ତ୍ତମାନ ମହାନଗର ନିଗମ ହେବା ପରେ ତା'ର ସହରତଳି ବର୍ଦ୍ଧିତ ଏରିଆ ଏହା ସହିତ ସାମିଲ ହେବା ପାଇଁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସାମିଲ ହୋଇପାରିନାହିଁ। ବ୍ରହ୍ମପୁର ମହାନଗରର ବର୍ଦ୍ଧିତ ବିକାଶ ପାଇଁ ସହରତଳି ଅଞ୍ଚଳର ବିକାଶ ଚିନ୍ତାଧାରା କରି ମହାନଗରର ଉନ୍ନତି ଚିନ୍ତା କଲେ ଯଥେଷ୍ଟ ଏରିଆ ମିଳିବା ସହ ଅନେକ ଉନ୍ନୟନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇପାରନ୍ତା। ଏଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯଦି ପ୍ରତି ମାସକୁ ଥରେ ଏହାର ସମୀକ୍ଷା କରନ୍ତେ ବା କିଛି ପଚାରି ବୁଝନ୍ତେ, ତେବେ ଯାଇ ଏହି ବ୍ରହ୍ମପୁର ମହାନଗର ନିଗମର କିଛିଟା ବିକାଶ ନିଶ୍ଚିତ ଭାବେ ହୋଇପାରିବ ଏବଂ ସମସ୍ତେ ସଚେତନ ମଧ୍ୟ ହୋଇପାରିବେ। ଦେଖନ୍ତୁ, ଅନେକ ସହରତଳି ଅଞ୍ଚଳ ଯଥା କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅନ୍ତର୍ଗତ ଲୋଚାପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବ୍ରଜନଗର, ଖାରବେଳ ନଗର, ଗୋବିନ୍ଦ ବିହାର, ବାପୁଜୀ ନଗର, ଲୋଚାପଡ଼ା ଇତ୍ୟାଦି ଏରିଆର ଉଦାହରଣ ନେଲେ ଯଥେଷ୍ଟ ହେବ। ଏହିସବୁ ଏବଂ ଏହା ସହ କନିଷି ପଞ୍ଚାୟତ ସମିତି ଅନ୍ତର୍ଗତ ଭାବିନପୁର, ଗୋପାଳପୁର ଏରିଆ ମଧ୍ୟ ନିଆଯାଉ। ପ୍ରଥମତଃ ଭାରତ ସରକାରଙ୍କ ଆଇନ ମୁତାବକ ଗ୍ରାମ ସଭାରେ ଯେଉଁ ଏରିଆ ଗୁଡ଼ିକ ମହାନଗର ନିଗମରେ ମିଶିବା ପାଇଁ ରାଜି ହୁଅନ୍ତି, ସେମାନେ ନିଷ୍ପତ୍ତି ନେବେ। ତାପରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତିର ନିଷ୍ପତ୍ତି ସହ ମହାନଗରର ନିଷ୍ପତ୍ତି ଯୋଡ଼ି ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ଓଡ଼ିଶା ସରକାରଙ୍କ ନଗର ଉନ୍ନୟନ ବିଭାଗକୁ ଦେଲେ ସେମାନେ ଏହାର ପଦକ୍ଷେପ ନେବେ ଏବଂ ନଗର ଉନ୍ନୟନ ବିଭାଗର ନିଷ୍ପତ୍ତି ପ୍ରକାରେ ଅନେକ ସହରତଳି ଅଞ୍ଚଳ ମହାନଗର ନିଗମରେ ସାମିଲ ହୋଇପାରିବ। ଏଥିପାଇଁ ମଧ୍ୟ ପଞ୍ଚାୟତ ସ୍ତରରେ, ପଞ୍ଚାୟତ ସମିତି ସ୍ତରରେ ନିଷ୍ପତ୍ତି ମଧ୍ୟ ହୋଇଛି। କିନ୍ତୁ ଅର୍ବାନ୍ ଡେଭଲପମେଣ୍ଟ ବିଭାଗ, ଓଡ଼ିଶା ସରକାର ଏଯାଏଁ କୌଣସି ନିର୍ଣ୍ଣାୟକ ପଦକ୍ଷେପ ନେବାର ମନେ ହୁଏ ନାହିଁ, ଚୁପଚାପ ବସିଯାଇଛନ୍ତି। ତେଣୁ ଆଜିର ପବିତ୍ର ଦିବସରେ ମାନନୀୟ ବରେଣ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ସେ ଏଥିପ୍ରତି ଟିକିଏ ଧ୍ୟାନ ଦେଲେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମାଧାନ ହୋଇପାରିବ। ଏଥିପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କର ପଦକ୍ଷେପ ମଧ୍ୟ ଆବଶ୍ୟକତା ରହିଛି, ଦାୟିତ୍ୱ ମଧ୍ୟ ରହିଛି। ସେ ମଧ୍ୟ ପଦକ୍ଷେପ ନିଅନ୍ତୁ। ଏହାର ସଚେତନତା ପାଇଁ ମାନ୍ୟବର ସାଂସଦ, ବ୍ରହ୍ମପୁର ବିଧାୟକଙ୍କୁ ନିବେଦନ, ବ୍ରହ୍ମପୁର ମହାନଗର ନିଗମର ହକ୍ ଦାବିକୁ କାର୍ଯ୍ୟକ୍ଷମ ପାଇଁ ଧ୍ୟାନ ଦେବେ। ପ୍ରତି ସପ୍ତାହରେ ଏହାର ମନିଟରିଂ କରି ଫଳାଫଳ ଜନସାଧାରଣରେ ପ୍ରକାଶ କରାଇବେ। ଧନ୍ୟବାଦ।